ଆଜି ଶୁଭାରମ୍ଭ ହେବ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ। ମୋ ମାଟି ମୋ ଦେଶ ଅଭିଯାନରେ ଜଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍ ଦିନ 10ଟାରେ ଭୁବନେଶ୍ୱର ଛାଡ଼ିବ। ଆସନ୍ତାକାଲି ଅପରାହ୍ନ 2:30ରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋ ମାଟି ମୋ ଦେଶ ଅଭିଯାନରେ ଓଡ଼ିଶାର ଅନେକ ଗାଁରୁ ସଂଗୃହୀତ ପବିତ୍ର ମାଟି କଳସକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦିନ 10ଟାରେ ଟ୍ରେନ୍ ଗଡ଼ିବ ବୋଲି କୁହାଯାଇଛି, ଏନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମାଟିକୁ ନମନ ବୀରକୁ ବନ୍ଦନ, ଏଇ ଯେଉଁ ନାରା ଦେଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଦେଖିବାକୁ ଗଲେ ଯେତେବେଳେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ଏହି ରାଷ୍ଟ୍ରୀୟ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ତାର ପରବର୍ତ୍ତୀ ସମୟରେ ଦେଶର ସମସ୍ତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଜୋରସୋର ଭାବରେ କରାଯାଇଥିଲା ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁମାନେ ଯେଉଁ ଦେଶ ମାତୃକା ପାଇଁ ନିଜର ଜୀବନ ଦେଇଛନ୍ତି, ନିଜ ଜୀବନର ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମସ୍ଥାନରୁ ମାଟି ସଂଗ୍ରହ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା କାର୍ଯ୍ୟାଳୟରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସ୍ଥାପନ କରାଯିବ। ଏହା ହେବ ସେମାନଙ୍କ ପାଇଁ ଏକ ସମ୍ମାନ। ତେବେ ଏହାର ଯେତେବେଳେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ, ଓଡ଼ିଶାରେ ଅଗଷ୍ଟ 17 ତାରିଖରେ ଏହାର ଶୁଭାରମ୍ଭ ହୋଇଥିଲା ଏବଂ ଅଗଷ୍ଟ 17 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ତଥା ବି ଅନୁରାଗ ଠାକୁର, ଏଇଭଳି ଭାବରେ ଅନେକ କେନ୍ଦ୍ରମନ୍ତ୍ରୀମାନେ ଆସି ରାଜ୍ୟରେ ଏହି କଳସ ଶୋଭାଯାତ୍ରା କରିଥିଲେ, ଅମୃତ କଳସ ଯାତ୍ରା କରିଥିଲେ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କୁ ଆଗକୁ ବଢ଼ାଇଥିଲେ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଶେଷ ହୋଇଛି ଏବଂ ସମଗ୍ର ରାଜ୍ୟରୁ ଯଦି ଆମେ କହିବା, ଯେଉଁଭଳି ଭାବରେ 314 ବ୍ଲକ କଥା କୁହନ୍ତୁ ଏବଂ 2700ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ପଞ୍ଚାୟତ ରହିଛି, ପଞ୍ଚାୟତ ଏବଂ 13,000 ଉର୍ଦ୍ଧ୍ୱ ଗ୍ରାମରୁ କଳସ ଗୁଡ଼ିକ ଧୀରେ ଧୀରେ ଆସିବା ପହଞ୍ଚି ସାରିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଦୀନ ଦୟାଲ ପାର୍କରେ ଏହି କଳସ ଗୁଡ଼ିକ ଧୀରେ ଧୀରେ ରଖାଯାଉଛି। ଏବେ ମଧ୍ୟ ଅନେକ ଲୋକମାନେ ଆସୁଛନ୍ତି, ପ୍ରତି ବ୍ଲକରୁ ଲୋକମାନେ ଆସୁଛନ୍ତି ଏବଂ ସେ ଯେଉଁ କଳସ, ଯେଉଁ ବୀରମାନଙ୍କର ଯେଉଁ କଳସ ରହିଛି, ମାଟି ରହିଛି, ସେ ମାଟିକୁ କଳସ ମାଧ୍ୟମରେ ଏଇ ସ୍ଥାନକୁ ନେଇ ଆସୁଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଆଜି ଯେହେତୁ ଶେଷ ପର୍ଯ୍ୟାୟ ରହିଛି, ଏହି ଶେଷ ପର୍ଯ୍ୟାୟ କଳସ ଯାତ୍ରା କରାଯିବ ଆଜି ଏବଂ ଅମୃତ କଳସ ଯାତ୍ରା କରାଯିବ ଏବଂ ଏହି ଦୀନ ଦୟାଲ ପାର୍କରୁ ହିଁ ଏହି କଳସ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ। ଏହାର ପରବର୍ତ୍ତୀ ସମୟରେ ସେଠାରେ ଏକ ସଭା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ଏବଂ ଏହି ଟ୍ରେନକୁ ଏ ଯେଉଁ ଶୋଭାଯାତ୍ରା ରହି କଳସ ଯିବ, ସେଇ କଳସ ଯିବା ଟ୍ରେନକୁ ଫ୍ଲାଗ ଅଫ୍ କରିବେ। ତେଣୁ ନିଶ୍ଚିତ ରୂପରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଦୀର୍ଘ ଅଗଷ୍ଟ 9 ମାସରୁ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାର ଆଜି ଶେଷ ପର୍ଯ୍ୟାୟ ରହିଛି ଏବଂ ସେଇ ଶେଷ ପର୍ଯ୍ୟାୟରେ ହିଁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମର କହିବାକୁ ଗଲେ ଫ୍ଲାଗ ଅଫ୍ କରିବେ ଏବଂ ଏହି ଟ୍ରେନ୍ ଯେଉଁ କଳସ ଗୁଡ଼ିକୁ ନେଇ ଏହି ଟ୍ରେନ୍ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିଲ୍ଲୀ ପହଞ୍ଚିଲା ପରେ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଏହାକୁ ସ୍ଥାପନ କରାଯିବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ସମଗ୍ର ରାଜ୍ୟରୁ ବର୍ତ୍ତମାନ କଳସ ଆସିବା ଚାଲୁ ରହିଛି ଏବଂ ଲୋକମାନେ ଆସୁଛନ୍ତି ଏବଂ ନାମ ସଂକୀର୍ତ୍ତନ ମାଧ୍ୟମରେ ଏଠାରେ ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି। ଆପଣ କୋଉଠୁ ଆସୁଛନ୍ତି ଏବଂ ଦେଖିବାକୁ ଗଲେ ଆପଣଙ୍କର ଯୋଉ କଳସ ଆସି ବର୍ତ୍ତମାନ ଏଠାରେ ରଖାଯାଇ ସାରିଛି କି?
ହଁ, ମୁଁ ରାଜନଗରରୁ ଆସିଛି। ଆମର ଏଠି କଳସ ପୂଜା ଆରମ୍ଭ ହେଇଛି ଏବଂ ରାମ ମନ୍ଦିର ପର୍ଯ୍ୟନ୍ତ ଯିବ। ରାମ ମନ୍ଦିରରୁ ଯାଇ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିବ। ସେଠି ଆମର ନରେନ୍ଦ୍ର ମୋଦି ଅଛନ୍ତି, ଯେ ଆମର ପ୍ରଧାନମନ୍ତ୍ରୀ, ସେଠି ତାଙ୍କର ଯୋଉ କଳସ।
ଦେଖିବାକୁ ଗଲେ ଏଇଭଳି ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ବୀର ମହାପୁରୁଷ ରହିଛନ୍ତି, ତାଙ୍କ ପାଇଁ ଏକ ଶ୍ରେଷ୍ଠ ସମ୍ମାନ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଆମର ଦେଶ ପାଇଁ ଆମର ସ୍ୱାଧୀନତା କରିଥିଲେ, ତାଙ୍କ ପାଇଁ ମଧ୍ୟ ଆମର ଏଇ କଳସ ପୂଜା ସମ୍ବର୍ଦ୍ଧନା ଦିଆଯାଉଛି।
ରୂପରେ।
ରାଜନଗରରୁ ଆସିଛନ୍ତି। ତେବେ ଦେଖିବାକୁ ଗଲେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ଆଜି ଯେହେତୁ ଶେଷ ପର୍ଯ୍ୟାୟ ରହିବ ଏବଂ ଶେଷ ପର୍ଯ୍ୟାୟରେ ଏଇଠାରୁ ହିଁ ଦୀନଦୟାଲ ପାର୍କରୁ ହିଁ ଏହି କଳସ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଯୋଉ ସ୍ୱତନ୍ତ୍ର ଟ୍ରେନ୍ ରହିଛି, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କଳସ ଗୁଡ଼ିକ ଦିଲ୍ଲୀ ଯିବ, ସେଇ ଟ୍ରେନ୍ର
ଫ୍ଲାଗ ଅଫ୍ କରିବେ ବା ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ।
କର୍ତ୍ତବ୍ୟ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି।
କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।